ଆଜି ଲଙ୍କାରେ ନିଆଁ ଲାଗି ସାରିଛି। ନିଆଁକୁ ଲିଭେଇବା ଦର୍ଶକ ବନ୍ଧୁ ବହୁ କଷ୍ଟ, କିନ୍ତୁ ଦିନ ଦ୍ୱିପହରେ ସାରା ରାଜ୍ୟ ଦେଖୁଛି ଚାମେଲି ଓଝାଙ୍କ ପ୍ରତି କୋଭଳି ଭାବେ ଅନ୍ୟାୟ କରାଯାଉଛି। ଆଉ ଚାମେଲି ଓଝାଙ୍କର ଛାତିରେ ଯେଉଁ ଆଘାତ ଲାଗିଛି, ତାର ଟ୍ରିଟମେଣ୍ଟ, ଚିକିତ୍ସା ମଧ୍ୟ ଏଯାବତ କରାଯାଉ ନାହିଁ। ଦ୍ରୌପଦୀଙ୍କର ଯେମିତି ବସ୍ତ୍ରହରଣ କରାଯାଇଥିଲା କୁରୁସଭାରେ, ଆଜି ଚାମେଲି ଓଝାଙ୍କର ସମ୍ମାନ ଇଜ୍ଜତକୁ ପୋଲିସ ଧଜିଆ ଉଡ଼େଇଛି। ଆପଣ ଲେଖିକି ରଖନ୍ତୁ, ଆସନ୍ତା 2029ରେ ମହାକାଳପଡ଼ାର ବିଧାୟିକା ଭାବେ ଚାମେଲି ନିର୍ବାଚିତ ହେବେ ଆଉ ବିଧାନସଭାକୁ ଯିବେ। ଯଦି ମନର ଅଳିଆକୁ ବୈଜୟନ୍ତ ବାବୁ ସଫା ନ କରିବେ ଦର୍ଶକ ବନ୍ଧୁ, ନିଜେ ବି ରାଜନୀତିକ ବିଚାରରୁ ସଫା ହେଇଯିବ। ଆଉ ମହାକାଳପଡ଼ାରେ ଚମେଲି ଓଝା ବାଜିମାତ ମାରିବେ, ଦୁର୍ଗା ପ୍ରସନ୍ନ ନାୟକ ଖଞ୍ଜଣି ବଜେଇବେ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୋ ଠାରୁ ଅନେକ କିଛି। ଦର୍ଶକବନ୍ଧୁ, ପରିଶେଷରେ ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଆସନ୍ତା ଦିନର ମହାକାଳପଡ଼ାର ବିଧାୟିକା କରିଦେଇଛି। ଅର୍ଥାତ୍ ଆସନ୍ତା ଦିନରେ ମହାକାଳପଡ଼ାର ଯଦି କିଏ ବିଧାୟକ ହେବ, ସେ ହେଉଛନ୍ତି ଚାମେଲି ଓଝା। ଦର୍ଶକବନ୍ଧୁ, ଚାମେଲି ଓଝା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ। ଆଜି ଯେଉଁଭଳି ଭାବେ ତାଙ୍କୁ ଗିରଫ କରାଯାଇଛି ଆଉ ତାଙ୍କ ପ୍ରତି ପୋଲିସ ଯେଉଁ ଅତ୍ୟାଚାର କରିଛି, ଏସବୁ ସ୍ପଷ୍ଟ କରୁଛି ଯେ ଚାମେଲି ଓଝାଙ୍କର ଆସନ୍ତା ଦିନର ରାଜନୈତିକ ଭବିଷ୍ୟତ ଏକଦମ ଉଜ୍ଜଳ। ଦର୍ଶକବନ୍ଧୁ, ଚାମେଲି ଓଝା ଜଣେ ସରପଞ୍ଚ, ସେ ପୁଣି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଆଉ ଚାମେଲି ଓଝା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଏ ଚିଠିରେ ଦର୍ଶକବନ୍ଧୁ ଅନେକ କଥା ଲେଖାଯାଇଛି। ମୋହନ ବାବୁ ଏଇ ଚିଠି ପାଇଛନ୍ତି ନା ନାହିଁ ମୁଁ ଜାଣିନାହିଁ। ଯଦି ମୋହନ ବାବୁ ଏଇ ଚିଠି ପାଇଥିବେ, ନିଶ୍ଚିତ ଭାବେ ମୋହନ ବାବୁଙ୍କର ନିଦ ହଜିଯାଇଥିବ। ଏ ଚିଠିରେ ସ୍ପଷ୍ଟ ଭାବେ ଚାମେଲି ଓଝା ଲେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୋ ଠାରୁ ଅନେକ କିଛି ଆଶା କରୁଛନ୍ତି। ମୁଁ ଦୁର୍ଗା ପ୍ରସନ୍ନ ନାୟକଙ୍କର ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କ ଆଶା ପୂରଣ କରି।